ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କାକୁ। ଭାଇମାନେ, ଡେରି ତ ହେଲାଣି ଅଲରେଡ଼ି। ଚାଲ, ଆଜି ମର୍ଣ୍ଣିଂ ୱାକ୍ଟା ଏଇଠୁ ଷ୍ଟାର୍ଟ କରିବା। ଏଇଠୁ ଷ୍ଟାର୍ଟ କରିକି ଦୟା ବ୍ରିଜ୍ ପର୍ଯ୍ୟନ୍ତ ପଳେଇବା, ଧଉଳି ଦୟା ବ୍ରିଜ୍ ପର୍ଯ୍ୟନ୍ତ। ଆଉ ଯଦି ମୋ ଭିଡ଼ିଓରେ ପ୍ରଥମ କରି ଆସିଥାନ୍ତି, ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଭାଇ ଦବାକୁ ଯେମିତି ସେଇଟା ବି କେବେ ଭୁଲିବନି, କାହିଁକିନା ଆପଣ ବେଲ୍ ଆଇକନ୍ ଦବାଇଲେ ଯେଉଁଥିରେ କି ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ଯିବ, ଯେଉଁଥିରେ ମୋ ଭିଡ଼ିଓ କିଛି ଆପଣମାନେ ଫାଷ୍ଟ ଦେଖିପାରିବେ। ତାହେଲେ ଡେରି କରିନି, ଚାଲ ମାଡ଼ିଯିବା ମର୍ଣ୍ଣିଂ ୱାକ୍ରେ। Let's go. ସବୁ ତ ଗଲେଣି ଅଲରେଡ଼ି, ମୁଁ ବି ଚାଲିଲି। ଚାଲ ମାଡ଼ି ଯିବା। ଚାଲ ଭାଇ, ଆଗକୁ ଆଗକୁ ମାଡ଼ି ଚାଲ, କ'ଣ ହେଉଛି ଦେଖିବା। ଦିନ ଯାକର ଭିଡ଼ିଓ ଆଜି ଯାହା ଯାହା ହେବ, ଆପଣମାନେ ସବୁ ଏଇଠି ଦେଖିବେ। ପୁରା ଦିନ ହେଇଗଲେ, ପୁରା ଆସିଲାଣି, ପୁରା ଦିନ ଦିନ ହେଇଗଲାଣି। ଚାଲ, ଏକୁଟିଆ ଆମେ ମାଡ଼ି ଯିବା। ପିଲାମାନେ ସବୁ ଆଗରୁ ଯାଇ ଚାଲିଥିବେ ସେପଟେ, ଆମେ ଛାଡ଼ିବାନି, ଆମେ ଯିବା, ଚାଲି ଚାଲି ଯିବା। ତାଙ୍କ ପାଖରେ ଯାଇ ଭେଟ ହେବା। ଭେଟ ହେଇକି ବାକି କାମ ତ ସେଠୁ ତୁଲେଇବା, ତୁଲେଇକି ଆସିବା। କାହିଁକିନା ଏବେ ଚଞ୍ଚଳ ନ ଗଲେ ସେମାନେ ପୁରା ଯିବେ, ମାନେ ଆସିବେ, ପଟନା ପଳେଇ ଆସିବେ। କାଲି ଯେମିତି ଗଲେ, ଆମେ ରହୁ ରହୁକା ଆସି ପଳେଇ ଆସିଲେ, ଭଲ ଲାଗିଲାନି। ଆଜି ଯିବା, ତାଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିଯିବା। ବାକି ମନେକର ସେଇଠି ଷ୍ଟାର୍ଟ କରିକି ଆରମ୍ଭ କରିକି ପଳେଇ ଆସିବା। ଚାଲ, ପୁରା ଦିନ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଦିନ ଯେତେ ଶୀଘ୍ର ଉଠିଲେ ବି ଦିନ ହେଇଯାଉଛି, କେତେବେଳେ ଜାଣି ହେଉନି କିଛି। ଜଣେ ଭାଇନା ଏବେ ଯାଉଥିଲେ, ସେ କଲ୍ୟାଣପୁର ଭାଇନା ସବୁବେଳେ ଯାଆନ୍ତି। ତାଙ୍କୁ ଏଇନେ ପଚାରିଲି ଯେ ସେ କହିଲେ କି ସେ ଅଲରେଡ଼ି ପହଞ୍ଚିଛନ୍ତି, ପଳାଶପୁର ଅଛନ୍ତି, ସୁଧା ଭାଇନାଙ୍କ ଦୋକାନ ପାଖରେ। ସେ ଆସୁଛନ୍ତି ଏବେ ସବୁ ସିଆଡ଼ୁ। ଆମେ ଯାଇକି କେତେ ରାତିରୁ ଆସିଲେଣି, ଯାଇକି ରିଟର୍ଣ୍ଣ କରିଛନ୍ତି ଏପଟେ। ଠିକ୍ ସେ ପହଞ୍ଚିଲା ଆସିକି, ଆମେ ବି ପହଞ୍ଚିଲେ ତା ପାଖରେ। ତାଙ୍କର ପାଖରେ ପହଞ୍ଚିକି ବାକି ମର୍ଣ୍ଣିଂ ସେଇଠି ଷ୍ଟାର୍ଟ କରି ପଳେଇ ଆସିବା। ଚାଲ ମାଡ଼ି ଯିବା ଭାଇ। ଖାଲି ପାଦରେ ରନିଂ କରିବା ମସ୍ତ ଲାଗୁଛି। କାଲି ଖାଲି ପାଦରେ ଚାଲିଲି, ଏ ଜୋତା ଚପଲ କିଛି ଦରକାର ନାହିଁ। ଖାଲି ପାଦରେ ଚାଲି କାଲି ବଢ଼ିଆ, ବହୁତ ବଢ଼ିଆ ଲାଗିଲା ମୋତେ। କେତେ ଫିଲ୍ ଲାଗିଲା ଯେ ପୁରା ଗୋଡ଼ ଫୋଡ଼ ପୁରା ରେଡ଼ି ଲାଗିଲା। ଆଜି ସେୟା କରିବା, ବ୍ରିଜ୍ ଉପରେ ଚପଲ ରଖିଦେଇକି ଖାଲି ପାଦରେ ସେଠି ରନିଂ କରିବା। ଖାଲି ପାଦରେ ରନିଂ କରିକି ଆସିବା। ମାଡ଼ି ଯିବା। ସକାଳେ ତ ଅଲରେଡ଼ି ପୁରା ହେଇଗଲାଣି। ଯେତେ ଡେରି ହେଇଯାଉ ତ ସେତେ ଦିନ ହେଇ ଚାଲିଥିବ। ଚାଲ ମାଡ଼ି ଦେଖ, ସବୁଆଡ଼େ ପୁରା ସକାଳ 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 ସକାଳ। ଆମେ ବି ସକାଳ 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 ଆମେ ମାଡ଼ିଯିବା, ଏକୁଟିଆ ଏକୁଟିଆ ମାଡ଼ିଯିବା। କେହି ନାହାନ୍ତି ବାବୁ, ନା ପଛରେ ନା ଆଗରେ କେହି ନାହାନ୍ତି, ସବୁ ଯୁଆଡ଼େ ପଳେଇଛନ୍ତି। ସେ 4ଟା ତ ଯାଉଛି, ଯାଆନ୍ତୁ। ଆମେ ବି 5ଟା ଭିତରେ ଯିବା, ଘଣ୍ଟାଏ ପୂର୍ବରୁ। 5ଟା ତ ସେତିକି ତ ଆକ୍ରାନ୍ତ କରିଦେବା ପୁରା। ଗୋଟେ ବ୍ରିଜ୍ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ ବି ଅଲରେଡ଼ି ପାଖରେ ଆସି ଦେଖନ୍ତୁ, ଆଉ ସେ ବ୍ରିଜ୍ ପାଖରେ ଅଲରେଡ଼ି ସେ ପହଞ୍ଚିଗଲେଣି। ଏଇଠି ପୁରା ଭେଟ ହେଇଯିବ ଏଇନେ ସବୁ। ମୁଁ ଆସି ପହଞ୍ଚିବ, ସିଏ ବି ଆସିକି ପହଞ୍ଚିଗଲାଣି। ତାଙ୍କ ବାଟ ଯେତିକି, ମୋ ବାଟ ସେତିକି ହେଇଗଲା। ପାଖାପାଖି ପୁରା ଦୁଇ ଜଣ ଯାକ ସବୁ ପହଞ୍ଚିଗଲୁ। ସେ ସେଠୁ ଆସିବେ, ମୁଁ ଏଠୁ ଆସିବି, କିନ୍ତୁ ମୁଁ ଆଗ ପହଞ୍ଚିଯିବି। ବ୍ରିଜ୍ ଉପରେ ଅଲରେଡ଼ି ଆମେ ପୁରା ପହଞ୍ଚିଗଲୁ। ଏବେ ଖାଲି ପାଦରେ ବ୍ରିଜ୍ ଉପରେ ରନିଂ କରାହେବ। ଖାଲି ପାଦରେ ରନିଂ କଲେ କେତେ ମଜା, ଏଇଟା ମୁଁ ଫିଲ୍ କରିଛି। ଆପଣମାନେ ଖାଲି ପାଦରେ ଚାଲନ୍ତୁ, ଫିଲ୍ କରେ କେମିତି ଲାଗିବ। ପ୍ରଭାତ ଆଜି ଦେଖା ହେଇଗଲା ମୋ ସାମ୍ନାରେ। ଆଜି ଚାଲିବ ପ୍ରଭାତରେ ମୋର ମର୍ଣ୍ଣିଂ ୱାକ୍। ଆଜି ଚାଲିବ ପ୍ରଭାତରେ ମୋର ଲଢ଼ାଇ।
ଲଢା।
ରନିଂ କରିବା, ଆଉ କଣ କରିବି?
ରହେ, ମୁଁ ଯାଇ ଧାନ
ଧାନକୁ ନେଇଯିବୁ। ଆଜି ରବିବାର, ସେ ତାର ଧାନ ପିଡ଼ିବାକୁ ଯିବ। ତାର ପ୍ରତ୍ୟେକ ରବିବାର ତାର ଧାନ ପିଡ଼ାର ମରଣ। ସେଥିପାଇଁ ଧାନ ପିଡ଼ିବାକୁ ଯିବ। ଆମେ ଯିବା ଖାଲି ପାଦରେ। ଖାଲି ପାଦରେ ଭାଇ ଚାଲିଲେ ବଢ଼ିଆ ଲାଗୁଛି। କାଲି ଖାଲି ପାଦରେ ଚାଲି ବଢ଼ିଆ ଲାଗିଲା। ଏ ମାନେ କହିଲ ଘାସ ଭିତରେ ପକେଇ ଦଉନା ଯୋଉ, ସେଇଟା ଅସୁବିଧା ହଉଛି। ତ ସେଇଥିପାଇଁ ମୁଁ ଅଳ୍ପ ବାଟ ହିଁ ଖାଲି ପାଦରେ ଚାଲୁଛି। ତ ପୁରା ଛୋଟ ଛୁଆର ପୁରା ଆସି ମାଟି ଯାଉଛି, ଦେଖ କେମିତି ସେଠି। ଚାଲ, ପ୍ରଭାତ କହୁଛି ଯିବନି ଧାନ ପିଡ଼ିବାକୁ ତାର। ଆମେ ଆମର ଏକୁଟିଆ ଏକୁଟିଆ ଚାଲିବା। ଗାଁ ଛୁଆମାନେ ସବୁ ଟିକେ ଟିକେ ପଳେଇ ଆସିଛନ୍ତି ଏପଟକୁ ଚାଲିବା ପାଇଁ। ମୁଁ ପଚାରିଲା, ତମେ କ'ଣ ରାତିରୁ ପଳେଇ ଆସିଛ? ନା, ତମେ ଏବେ ଆସିଲ, ଆମେ ରାତିରୁ ପଳେଇ ଆସିଛୁ। ଆଜି ଛୁଟି ଅଛି ବୋଲି ପିଲାମାନଙ୍କର ସ୍କୁଲ, ଶୀଘ୍ର ଶୀଘ୍ର ପଳେଇ ଆସିଛନ୍ତି। ଆସିକି ବ୍ରିଜ୍ ଦେଖୁଛନ୍ତି। ଏଇପଟେ ଧଉଳିପାଡ଼ ସବୁ ଯିବେ। ସେମାନଙ୍କର ଇଚ୍ଛା ବି ଧଉଳିପାଡ଼ ଯିବା ପାଇଁ। ଏଇପଟେ ସବୁ ଯିବେ। ଆମେ ଚାଲିବା। ଏମାନେ ସବୁ କେହି ଆସିନାହାନ୍ତି। ଅଲରେଡ଼ି ଆମର 2-3 ରାଉଣ୍ଡ ହେଇଗଲାଣି। ଚାଲ ମାଡ଼ି ଯିବା। ପିଲାମାନଙ୍କୁ ଡିପ୍ସ ମାରୁଛନ୍ତି, ଲାଜ ଲାଗୁଛି ପିଲାମାନଙ୍କୁ। ଏ ଆସୁ, ଇଏ କ'ଣ? କିଏ ତଳେ ଥିବ? ଟେକା ଫକା ପକଉଛନ୍ତି ମେଞ୍ଚଡ଼ାରା ସବୁ।
ସକାଳୁ ସକାଳୁ ମାନେ ପୁରା ଆସିକି ନାଚ କରୁଛନ୍ତି। 4ଟା ରାତିରୁ ଉଠିକି ଆସି ନାଚ କରୁଛନ୍ତି ସବୁ। ଚାଲ, ରେଡି, ଲଗା। ପିଲାମାନେ ପୁରା ରେଡି, ଚାଲ ସବୁ ମାଡ଼। ଦୌଡ଼ା ରେସ୍ କର, ଦୌଡ଼ା ରେସ୍ କର। ଚାଲ, ମିଶିକି କରିବା। ଚାଲ ଚାଲ ଚାଲ, ମିଶିକି କରିବା। ଚାଲ, ପଇଲା। ଏଇ ଚାଲ, ଦୌଡ଼ା ରେସ୍ କର। ଚାଲ ଚାଲ। ଚପଲ ସବୁ ପିନ୍ଧ, ଖାଲି ଗୋଟେ କିଏ ଯାଉନି, ଖାଲି କାଚ କାଚ ପଡୁଛି। ଏ ସମସ୍ତେ ଏମିତି ଜଣ ଆସ ଆସ ଆସ। କଣ ଡର ଲାଗୁଛି? ଆରେ, କ୍ୟାମେରା ମ୍ୟାନ ବି ଦୌଡ଼ି ପାରୁନି। ଆରେ ଭାଇ, ଏମାନେ ଏଠି ତ ଦୌଡୁଛି, ମୁଁ ଦୌଡ଼ି ପାରୁନି। ବହୁତ ଜୋରେ ପିଲାମାନେ ଦୌଡୁଛନ୍ତି। ଏଠି ଜୋରେ ଏମାନେ ଦୌଡୁଛନ୍ତି, ୟାଙ୍କୁ ପୁରା ବିଛୁଆତି, ଏ ସବୁ ପୁରା ବିଛୁଆତି। ଆରେ ପଡ଼ିବ, ଦେଖିକି ଯାଅ, ପଡ଼ିଗଲେ ଆଣ୍ଠୁ ଗଣ୍ଠି ପୁରା ଛିଡ଼ିଯିବ। ଏଠି ଜୋରେ ପ୍ରବଳ ଜୋରେ ଦୌଡୁଛନ୍ତି ଛୁଆରା। ଆମେ ତାଙ୍କ ଆଗରେ କିଛି ନୁହଁ। ଆମର ତ ଭାଇ ବାହାରିଲାଣି ପେଟ ଫେଟ, ଏଟା କଣ ଚାଲିବ? ପ୍ରବଳ ଜୋରେ ଦୌଡୁଛନ୍ତି। ସକାଳରେ ସୂର୍ଯ୍ୟ ଉଦୟ ହେଇଛନ୍ତି, ଆପଣମାନେ ଦେଖନ୍ତୁ। ବ୍ରିଜ ଉପରେ ସୂର୍ଯ୍ୟ ଉଦୟ ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି। ଏବେ ସବୁ ରନିଂ ସରିଲା, ଏବେ ସବୁ ଆମେ ଘରକୁ ବାହାରିବୁ। ସେମାନେ ଅଲରେଡ଼ି ପୁରା ଚାଲିଲେ, ଆସିଲେ ତ ଟିକେ ଟିକେ ବ୍ରିଜ ଉପରେ ହଲ ହଲ ହେଲେ, ଏବେ ଚାଲିଲେ। ଆମେ ବି ଯିବା ତାଙ୍କ ସାଥିରେ। ଆମେ ଆଗୁଆ ପଳେଇ ଆସିଛେ, ଠିକ୍ କରିଛେ। ଆଗୁଆ ଆସିଲେ ବୋଲି ଟିକେ ମନେ ହେଇଗଲା ଟିକେ। ଆଉ ବାକି କାମ ତାଙ୍କୁ ସବୁ କରିଦେଲେ। ଏବେ ଯିବା ବାହାରି ତାଙ୍କ ସହିତ। ସେମାନେ ଏବେ ଗଲେ, ଆମେ ବି ଯିବା ତାଙ୍କ ସହିତ। ଚାଲ। ଆଜି ଧଉଳି ପାହାଡ଼ରେ ଆଜି ପୁରା ଭୋଜି ଫୋଜି କରିକି ଲୋକମାନେ ପୁରା ଛିନଛତ୍ର କରିବେ, କାହିଁକିନା ଛୁଟି ଦିନ ଆଜି। ସେଇଭଳିଆ ପୁରା କାର୍ତ୍ତିକ ମାସ ସରିଗଲା, ଛୁଟି ଦିନ ଏବେ ଚାଲିଛି। ପୁରା ଭୋଜି ଭାତ କରି ପୁରା କୃପା କରିବେ। ଆଉ ନଦୀରେ ପାଣି ଆଉ ନାହିଁ, ଟୋଟାଲି ଛାଡ଼ି ଯାଇଛି। ଗାଁର ମେଞ୍ଚଟା ସବୁ ଛୋଟ ଛୋଟ ଛୁଆ ଆସିଥିଲେ ଆଜି, ପୁରା ରନିଂ କରିକି ପୁରା ଟିକେ ଘାଣ୍ଟି ଦେଲେ ପୁରା ସବୁ ପିଲା ମାନେ ଆସିଥିଲେ ଏଠି। ସେ ସବୁ ଚାଲାଚୁଲି କଲେ, ଦୌଡ଼ିଲେ ତ ତାଙ୍କ ଭିତରେ ରନିଂ ରେସ୍ ଲାଗିଲା ଯେ ମୁଁ ତାଙ୍କ ପାଖରେ ଚାଲିପାରିଲିନି, ଦୌଡ଼ି ପାରିଲିନି। ସିଏ ଦୌଡ଼ିକି ପୁରା ଛୁଟି ଯାଇଛନ୍ତି। ମାଛ ଦେଖିବା ପାଇଁ ସବୁ ଠିଆ ହେଇଥିଲେ। ଆସିବେ ଏମିତି ମାଛ ଦେଖିବା ଠିଆ ହେବେ କଣ। ଚାଲ, ଆମେ ଯିବା, ସେମାନେ ଆସୁଛନ୍ତି। ତରୁ ଭାଇ ଏକୁଟିଆ ଏକୁଟିଆ ଚାଲି ଚାଲି ଆସୁଛି ଲାଷ୍ଟ ମୁଣ୍ଡରେ। ତରୁ ଭାଇ ଏକୁଟିଆ ଏକୁଟିଆ ଚାଲି ଚାଲି ଆସୁଛି।
ସେମାନେ ଆସିବାକୁ ନାରାଜ, ମାଛ ଦେଖୁଛନ୍ତି। ମୁଁ ମୋର ଆଗରେ ଆଗରେ ପଳେଇ ଆସି ହେଲାଣି। ସେ ଆସନ୍ତୁ, କେତେବେଳକୁ ଆସିବା କଥା ଆସନ୍ତୁ। ଆସ, ଆମେ ଚାଲ ଯିବା। ଆସୁଥାନ୍ତୁ ସେ। ଆଜି ମୁଁ ଆଗରେ, ସେ ପଛରେ। ସବୁଦିନ ସେମାନେ ଆଗରେ, ମୁଁ ପଛରେ ଥାଏ। ଆଜି ମୁଁ ଆଗରେ, ସେମାନେ ପଛରେ। ଆସନ୍ତି, ମାଛ ଦେଖୁଛନ୍ତି ନଈରେ। ତ ମାଛ ଧରିକି ଦେଖୁଛନ୍ତି ମାଛ। ଆଗ ଚାଲ। ଚାଲ, ସୂର୍ଯ୍ୟ ପୁରା ରେଡ଼ିଆରେ ଉଦୟ ହେଇକି ପଳେଇ ଆସିଲେଣି। ଆମେ ଅଲରେଡ଼ି ପୁରା ପହଞ୍ଚିଗଲାଣୁ ଆସି ଆମର ଇଟପୁର ପାଖରେ। ମେଘାରେ ମୋର ପୁରା ଯାଉଛୁ। ସେମାନେ ପୁରା ଅଲରେଡ଼ି କେହି ଆସିଲେନି।
ମୁଁ ଦୌଡ଼ିକି ଆଇଲି ଅଳ୍ପ ବାଟ।
ସୁଦେଇ ତା ବାଟ ଚାଲି ଚାଲି ଯାଉଛି। ସେ କ୍ରିକେଟ ଫ୍ରେଶ ବଲ ଖେଳୁଛି।
ଗାଡି ଘର ମୁଁ ଡାକିନାହାନ୍ତି।
ଭାଇ, ସେମାନେ ହେଲୁ ମାନେ ଦୌଡ଼ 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 ଦୌଡ଼। ଏମାନେ ସବୁ ଦୌଡ଼ି ଦୌଡ଼ିଆ ଯାଉଛନ୍ତି। ସୁଦେଇ ଭାଇ ଆସି ଚାଲି ଚାଲି ଦୌଡ଼ି ଯାଉଛି। ସେମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଅଲରେଡ଼ି ପହଞ୍ଚିଲା ଇଟପୁର। ମେଘାରେ ମୋର ଯାଉଛୁ ଚାଲି ଚାଲି।
କାହାକୁ ଭୁଲିବୁ? ଟାଟା ସବୁ ଚଲାବୁଲା କରୁଛୁ କିନ୍ତୁ ମକ୍ସ ଲୋକ।
ଏଇଟା ଇଟା ଫ୍ୟାକ୍ଟ୍ରି, ENB ଇଟା ଫ୍ୟାକ୍ଟ୍ରି।
ଫ୍ୟାମିଲି ଲୋକ ଟାଟା ଉଠି ଯାଇ ଚଲାବୁଲା କରୁଛନ୍ତି।
ଏବେ ତ ହଁ, ମାନେ ଗାଁ ଗହଳି ଲୋକ ପୁରା ସୁସ୍ଥ ହେଇଗଲେଣି।
ଗାଁ କୋଢିଆ ହେଇଗଲେଣି।
ଗାଁ ଲୋକ ସୁସ୍ଥ ହେଇଗଲେଣି।